ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି ଯାହାକି ବହୁତ ଇଣ୍ଟରେଷ୍ଟିଂ। ତ ଫ୍ରେଣ୍ଡସ୍, ଆପଣମାନେ ହୁଏତ ଜାଣିନଥିବେ, ତ 1 ଲିଟର ଇନ୍ଧନରେ କେତେ ମାଇଲେଜ୍ ଦେଇଥାଏ ଯାହାକି ଉଡ଼ାଜାହାଜ। ତ ପ୍ରାୟ ଲୋକ ତ ଏହାର ଜାଣିନଥିବେ। ତ ଚାଲନ୍ତୁ, ମୁଁ ଏହି ସମ୍ପର୍କରେ ଆଲୋଚନା କରିବି। ତ ଫ୍ରେଣ୍ଡସ୍, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର, ଯାହାର ନାଁ ଆର୍ କେ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏକ ସମୟ ଥିଲା ଯେତେବେଳେ କେବଳ ଧନୀ ଲୋକ ହିଁ ଉଡ଼ାଜାହାଜରେ ଯାତ୍ରା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଏରୋପ୍ଲେନରେ ଯାତ୍ରା କରୁଛନ୍ତି। ତେବେ ଏରୋପ୍ଲେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା 10 ଲକ୍ଷରୁ ବି ଅଧିକ ଅଟେ। ତ ଆପଣ ଜାଣନ୍ତି କି ଏରୋପ୍ଲେନରେ ପେଟ୍ରୋଲିୟମ ଇନ୍ଧନ ବ୍ୟବହାର କରାଯାଇଥାଏ ଏବଂ ଏହା ଏକ ବିଶେଷ ଧରଣର ଇନ୍ଧନ ହୋଇଥାଏ। ଆପଣଙ୍କର ବାଇକ୍ ଓ କାର୍ ପରି ଏହି ଏରୋପ୍ଲେନରେ ବି ଏକ ପ୍ରକାର ଇନ୍ଧନ ବ୍ୟବହାର ହୋଇଥାଏ। ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଥିବ, ଏହି ଏରୋପ୍ଲେନ୍ 1 ଲିଟରର କେତେ କିଲୋମିଟର ଯାତ୍ରା କରିଥାଏ? ଫ୍ରେଣ୍ଡସ୍, କ'ଣ 70, 80, 90 କିଲୋମିଟର ଅଟେ କି? କିନ୍ତୁ ଏଠାରେ ମୁଁ କହି ରଖୁଛି, କୌଣସି ବାଇକ୍ କିମ୍ବା କାର୍ ସମ୍ପର୍କରେ ଆଲୋଚନା କରୁନି। ଏଠାରେ ଏକ ଏରୋପ୍ଲେନ୍ର ମାଇଲେଜ ସମ୍ପର୍କରେ ଆଲୋଚନା କରୁଛି। ଫ୍ରେଣ୍ଡସ୍, ଅର୍ଥାତ୍ ଏହି 150,000 ପ୍ରତି ବ୍ୟକ୍ତି ପ୍ରତି କିଲୋମିଟର 0.024 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ, ଯାହାକି ଏକ କାର୍ ଲିଟରରେ 15 କିଲୋମିଟର ମାଇଲେଜ ଦେଇଥାଏ। ଅର୍ଥାତ୍ ବୋଇଂ 747ରେ ଯାତ୍ରା କରିବା ଏକ କାରରେ ଯାତ୍ରା କରିବା ଠାରୁ ବି ଭଲ ହୋଇଥାଏ। କିନ୍ତୁ ଏହା ବି ଦେଖିବାର ବିଷୟ କି ବୋଇଂ 700 900 କିଲୋମିଟର ବେଗରେ ଯାତ୍ରା କରିଥାଏ। ତେବେ ଏରୋପ୍ଲେନରେ ବି ଇନ୍ଧନ ସଞ୍ଚୟ କରିବାକୁ ହେଲେ ଏକ ପ୍ରକାର ଉପାୟ ଅବଲମ୍ବନ କରାଯାଇଥାଏ। ଏରୋପ୍ଲେନକୁ ଦେଖି ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସିଥାଏ କି କେତେ ଓଜନ ବହନ କରିବ, ଏରୋପ୍ଲେନରେ କେତେ ଇନ୍ଧନ ଖର୍ଚ୍ଚ ହୋଇଥାଏ? ତେବେ ବୋଇଂ 747 ପରି ବିମାନରେ ପ୍ରତି ସେକେଣ୍ଡରେ 4 ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ ଏବଂ 10 ଘଣ୍ଟା ଉଡ଼ିଲେ
1,50,000 ଘଣ୍ଟା
ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ। ବୋଇଂ ଓ ୱେବସାଇଟ୍ ଅନୁସାରେ ବୋଇଂ 747 1 କିଲୋମିଟର ଯାତ୍ରା କରିବାରେ 12 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଅର୍ଥାତ୍ ବୋଇଂ 747ରେ 12 ଲିଟର ଇନ୍ଧନରେ 500 ଲୋକେ 1 କିଲୋମିଟର ଯାତ୍ରା କରିଥାନ୍ତି। ଏହାର ମହତ୍ତ୍ୱପୂର୍ଣ୍ଣ ଉପାୟ ହେଉଛି ବିମାନର ଡାଇରେକ୍ସନ୍, ଅର୍ଥାତ୍ ବିମାନକୁ ଏକ ସିଧାସଳଖ ରାସ୍ତାରେ ନେବା। ଏହାଦ୍ୱାରା ଇନ୍ଧନ ସଞ୍ଚୟ ହୋଇଥାଏ। ଇନ୍ଧନ ସଞ୍ଚୟ ପାଇଁ ବିମାନକୁ ଏକ ନିର୍ଦ୍ଦିଷ୍ଟ ବେଗରେ ନିଆଯାଇଥାଏ। ତେବେ ଇନ୍ଧନ ସଞ୍ଚୟର ମୁଖ୍ୟ କାରଣ ବିମାନ ଓ ଓଜନ ବି ଅଟେ, କାରଣ ଯେଉଁ ବିମାନ ଓ ଓଜନ ଯେତେ କମ୍ ହୋଇଥାଏ, ସେହି ବିମାନର ଇନ୍ଧନ ସେତିକି କମ୍ ଖର୍ଚ୍ଚ ହୋଇଥାଏ। ଫ୍ରେଣ୍ଡସ୍, ଇଏ ରହିଲା ଆଜି ଏରୋପ୍ଲେନ୍ ସମ୍ବନ୍ଧିତ କିଛିଟା ଟିପ୍ସ। ଆଶା କରେ ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏମିତି ଯାହା ବି ଲେଟେଷ୍ଟ ଭିଡ଼ିଓ ନେଇ ଆସିବି, ତାର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଦେଖାହେବ ଆଉ ଏକ ଟପିକ୍ ସହିତ। ରହୁଛି, ନମସ୍କାର।